ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଡିସେମ୍ବର 24ରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିଦିନ 15,457 କୋଟି ଟଙ୍କାର ବିଭିନ୍ନ ଯୋଜନାର ଶୁଭାରମ୍ଭ କରିବେ। ଭୁବନେଶ୍ୱରରେ 1260 କୋଟି ଟଙ୍କାରେ ନିର୍ମିତ ଆଇଆଇଟିକୁ ଲୋକାର୍ପଣ କରିବେ। ବ୍ରହ୍ମପୁରରେ ଆଇଆଇଏସ୍ଇଆର୍ର ଶିଳାନ୍ୟାସ କରିବେ। ତେବେ ଏଥିପାଇଁ ଖର୍ଚ୍ଚ ହେବ 1583 କୋଟି। ପାଇକ ବିଦ୍ରୋହ ସ୍ମାରକୀ ମୁଦ୍ରା ଏବଂ ଡାକ ଟିକଟ ଉନ୍ମୋଚନର କାର୍ଯ୍ୟକ୍ରମ ମଧ୍ୟ ରହିଛି। ସେହିଭଳି ଲଳିତଗିରିରେ ବୁଦ୍ଧଙ୍କ ଉପରେ ଆଧାରିତ ମ୍ୟୁଜିୟମର ଉଦ୍ଘାଟନ ହେବ। ସେହିଭଳି ବୋକାରୋ ଅନୁଗୁଳ ଗ୍ୟାସ୍ ପାଇପଲାଇନର ଭିତ୍ତିପ୍ରସ୍ତର ସ୍ଥାପନ, ଚଣ୍ଡିଖୋଲ ଭଦ୍ରକ ଜାତୀୟ ରାଜପଥକୁ 6 ଲେନ୍ କରିବାର ଭୂମିପୂଜନ କରାଯିବ। 74.5 କିଲୋମିଟର ଜାତୀୟ ରାଜପଥ ପାଇଁ ଖର୍ଚ୍ଚ ହେବ 1492 କୋଟି ଟଙ୍କା। ଟାଙ୍ଗି ପୁଇଁତଳା ଜାତୀୟ ରାଜପଥକୁ ବି 6 ଲେନ୍ କରିବା ପାଇଁ ଭୂମିପୂଜନ ହେବ। 75.36 କିଲୋମିଟର ଜାତୀୟ ରାଜପଥ ପାଇଁ ଖର୍ଚ୍ଚ ହେବ 762 କୋଟି ଟଙ୍କା। ପାରାଦୀପ ହାଇଦ୍ରାବାଦ ଆଇଓସିଏଲ୍ ପାଇପଲାଇନର ଭିତ୍ତିପ୍ରସ୍ତର ସ୍ଥାପନ, ଉତ୍କଳ ବିଶ୍ୱବିଦ୍ୟାଳୟରେ ବକ୍ସି ଜଗବନ୍ଧୁ ଚେୟାର ସ୍ଥାପନ ଘୋଷଣା। ଭୁବନେଶ୍ୱର ଖଣ୍ଡଗିରିରେ 116 କୋଟିର ଓଭରବ୍ରିଜ୍ ପାଇଁ ଶିଳାନ୍ୟାସ ହେବ। ଭୁବନେଶ୍ୱରରେ 73.5 କୋଟିର ଇଏସ୍ଆଇ ହସ୍ପିଟାଲର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଏହାଛଡ଼ା ପ୍ରଧାନମନ୍ତ୍ରୀ ଖୋର୍ଦ୍ଧାରେ ଏକ ଜନସଭାକୁ ସମ୍ବୋଧନ କରିବେ ବୋଲି ନୂଆଦିଲ୍ଲୀରେ କେନ୍ଦ୍ରମନ୍ତ୍ରୀ ମହେଶ ଶର୍ମା ଓ ଧର୍ମେନ୍ଦ୍ର ପ୍ରଧାନ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି।
ଆସନ୍ତା 24 ତାରିଖରେ ପ୍ରଧାନମନ୍ତ୍ରୀ ମୋଟ 14,523 କୋଟି ଟଙ୍କାର ପ୍ରକଳ୍ପର ଲୋକାର୍ପଣ କିମ୍ବା କାର୍ଯ୍ୟ ଆରମ୍ଭ କରିବା ପାଇଁ ଯାଉଛନ୍ତି। ଶିକ୍ଷା ବିଭାଗ, ରାସ୍ତା ବିଭାଗ, ପେଟ୍ରୋଲିୟମ ବିଭାଗ, ଶ୍ରମ ବିଭାଗ ଆଉ ସଂସ୍କୃତି ବିଭାଗ, ଏ ପାଞ୍ଚଟି ବିଭାଗର ବିଭିନ୍ନ ପ୍ରକଳ୍ପ, ଯୋଉ ପ୍ରକଳ୍ପ ମାଧ୍ୟମରେ ଓଡ଼ିଶାର ଅର୍ଥନୀତି, ଓଡ଼ିଶାର ରୋଜଗାର, ଓଡ଼ିଶାର ରାଜସ୍ୱ, ଓଡ଼ିଶାର ପର୍ଯ୍ୟଟନ ଶିଳ୍ପ, ଓଡ଼ିଶାର ଶିକ୍ଷା ବ୍ୟବସ୍ଥାରେ ଏକ ଅଦ୍ଭୁତପୂର୍ବ ପରିବର୍ତ୍ତନ ଆଣିବ, ସେ ଭଳିଆ ପ୍ରକଳ୍ପ ଗୁଡ଼ିକୁ ତଥା ପାଇକ ବିଦ୍ରୋହକୁ ସମ୍ମାନ ଜଣାଇକି ପ୍ରଧାନମନ୍ତ୍ରୀ 24 ତାରିଖ ଦିନ ଓଡ଼ିଶା ଆଗମନ କରୁଛନ୍ତି।
और इसी श्रृंखला में आगामी 24 तारीख को माननीय प्रधानमंत्री जी एक सिक्का जारी करेंगे, कमेमोरेशन कॉइन जारी करेंगे 200वां साल पूरा होने पर, एक स्टाम्प जारी करेंगे उसी दिन, और उत्कल यूनिवर्सिटी में एक चेयर, जिसके लिए 5 करोड़ रुपए की एक कॉर्पस फंड भारत सरकार संस्कृति मंत्रालय देगा, और इससे ये चेयर लगातार वहां बनी रहेगी ताकि इस आंदोलन की याद लोगों के दिमाग पर बनी रहे।
ଆଜି ପରବର୍ତ୍ତୀ ଖବରକୁ। ଦେଶରେ ଏବେ କୃଷି ଋଣ ଛାଡ଼ ରେସ୍। ବିଭିନ୍ନ ରାଜ୍ୟ ସରକାର ଏନେଇ ଘୋଷଣା କରିଥିବା ବେଳେ ଓଡ଼ିଶା କିନ୍ତୁ ରେସ୍ରେ ନଥିବା କହିଛନ୍ତି ରାଜ୍ୟ ସରକାର। ତେବେ କୃଷି ଋଣ ନେଇ ସରକାର ଅନୁଧ୍ୟାନ କରୁଛନ୍ତି। ସେପଟେ କୃଷି ଋଣ ଛାଡ଼ ଉପରେ ଜୋର ଦେଉଛନ୍ତି ବିରୋଧୀ। ଋଣ ଛାଡ଼ ହେଲେ କୃଷକ ଅଣ୍ଟା ସମ୍ଭାଳି ପାରିବେ ବୋଲି କୁହାଯାଉଛି।
କୃଷି ଋଣ ଛାଡ଼ ପାଇଁ ରେସ୍। 2019 ନିର୍ବାଚନ ପୂର୍ବରୁ କୃଷକଙ୍କ ସମର୍ଥନ ଜୁଟାଇବାକୁ ବିଭିନ୍ନ ରାଜ୍ୟ ସରକାର ଋଣ ଛାଡ଼ ପାଇଁ ଚଳାଇଛନ୍ତି ପ୍ରତିଯୋଗିତା। ପୂର୍ବରୁ ଉତ୍ତରପ୍ରଦେଶ, ମହାରାଷ୍ଟ୍ର, କର୍ଣ୍ଣାଟକ ପରେ ଏବେ ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଆସାମ ସରକାର କୃଷି ଋଣ ଛାଡ଼ କରିଛନ୍ତି। ହେଲେ କୃଷକଙ୍କୁ ଋଣ ଛାଡ଼ ରେସ୍ରେ ନାହିଁ ଓଡ଼ିଶା। ତେବେ କୃଷକଙ୍କ ସମସ୍ୟା ସମ୍ପର୍କରେ ସରକାର ଅନୁଧ୍ୟାନ କରୁଥିବା କହିଛନ୍ତି ଅର୍ଥମନ୍ତ୍ରୀ। କିନ୍ତୁ ଚାଷୀଙ୍କ ଉପରୁ ଋଣ ବୋଝ ହାଲକା କରିବା ତଥା ଆର୍ଥିକ ସଂସ୍କାର ପାଇଁ ଏକ କେନ୍ଦ୍ରୀୟ ନୀତି ହେବା ଦରକାର ବୋଲି କହି କେନ୍ଦ୍ର କୋର୍ଟକୁ ବଲ୍ ଫିଙ୍ଗିଛନ୍ତି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା।
ରାଜ୍ୟ ସରକାରଙ୍କର ଏ ସଂକ୍ରାନ୍ତରେ ଆଭିମୁଖ୍ୟକୁ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିସାରିଛନ୍ତି। ଆମେ ଏ ସଂକ୍ରାନ୍ତରେ ଅନୁଧ୍ୟାନ କରୁଛୁ କ'ଣ କରାଯାଇପାରେ। ଭାରତବର୍ଷର ଚାଷୀମାନଙ୍କ ଋଣ ବୋଝ ଏବଂ ସେମାନଙ୍କର ଆର୍ଥିକ ଅବସ୍ଥାର ପରିବର୍ତ୍ତନ କରିବା ପାଇଁ କେନ୍ଦ୍ର ସରକାର ଏକ ନୀତି ତୁରନ୍ତ ତିଆରି କରିବା ଉଚିତ।
ରିଜର୍ଭ ବ୍ୟାଙ୍କର ପୂର୍ବତନ ଗଭର୍ଣ୍ଣର ରଘୁରାମ ରାଜନ, କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଏବଂ ନୀତି ଆୟୋଗ ଉପାଧ୍ୟକ୍ଷ ରାଜୀବ କୁମାର ବି କୃଷି ଋଣ ଛାଡ଼ ସପକ୍ଷରେ ନାହାନ୍ତି। ସେମାନଙ୍କ ମତରେ କୃଷି ଋଣ ଛାଡ଼ ହେଲେ ସବୁ ଚାଷୀ ଉପକୃତ ହେବେ ନାହିଁ। ହେଲେ ଆମ ରାଜ୍ୟରେ ବିରୋଧୀ କଂଗ୍ରେସ ଏବଂ ବିଜେପି ଋଣ ଛାଡ଼ କରିବା ଦାବିରେ ଅଟଳ ରହିଛନ୍ତି। କଂଗ୍ରେସ କହିଛି, ଋଣ ବୋଝ ଯୋଗୁଁ ଚାପରେ ରହିଛନ୍ତି ଚାଷୀ, ତେଣୁ ଋଣ ଛାଡ଼ କଲେ ସେମାନେ ଚାପମୁକ୍ତ ହେବା ସହ ସଳଖି ହୋଇ ଠିଆ ହୋଇପାରିବେ। ସେପଟେ ବିଜେପି କହିଛି, ରାଜ୍ୟ ସରକାର ଚାଷୀଙ୍କ ସମସ୍ୟା ସମାଧାନ କରିବାରେ ବିଫଳ ହୋଇଥିବାରୁ ଋଣ ଛାଡ଼ ଏକମାତ୍ର ବିକଳ୍ପ।
ଚାଷୀ ସବୁଠାରୁ ଚାପରେ ଅଛି ଋଣକୁ ନେଇକି, କାରଣ ଯାହାଠାରୁ ଋଣ ଆଣିଛନ୍ତି ସେମାନେ ତାଙ୍କ ଉପରେ ବୋଝ ହୋଇକି ପଡ଼ିଛନ୍ତି। ଅନ୍ତତଃ ପକ୍ଷେ ଏ ବୋଝରୁ ମୁକୁଳିଲେ ପୁଣି ଥରେ ଚାଷ ହେବ। ଏଇଟାକୁ ନୀତି ଆୟୋଗ ଠାରୁ ଆରମ୍ଭ କରି ସମସ୍ତେ ଏହାକୁ ବୁଝିବାର ଆବଶ୍ୟକତା ଅଛି।
ରାଜ୍ୟରେ ଥିବା ସରକାର କୃଷକଟିକୁ ରୋଜଗାରକ୍ଷମ କରାଇବାରେ ବିଫଳ ହେଇଛି। ତେଣୁ ଓଡ଼ିଶାର ଋଣ ହେଉଛି, ଓଡ଼ିଶାରେ ଚାଷୀ ଦୁଃଖରେ ପଡ଼ିଛି ରାଜ୍ୟରେ ଥିବା ସରକାର କାରଣରୁ। ତେଣୁ ତାର କୃଷି ଋଣ ଓଡ଼ିଶାରେ ମାଫ ହେବାର ଆବଶ୍ୟକତା ଅଛି।
50,000 ଟଙ୍କା ପର୍ଯ୍ୟନ୍ତ ଯଦି କୃଷି ଋଣ ଛାଡ଼ ହୁଏ, ତେବେ 50 ଲକ୍ଷ ଚାଷୀ ଲାଭବାନ ହେବେ। ତେବେ ଋଣ ଛାଡ଼ ହେଲେ ରାଜ୍ୟ ରାଜକୋଷ ଉପରେ 26,000 କୋଟି ଟଙ୍କାର ବୋଝ ପଡ଼ିବ ବୋଲି ଆକଳନ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳ, ଆଦିତ୍ୟ ବାରିକଙ୍କ ସହ ଥବୀର ସାମଲ ଏବଂ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ଝିଅଙ୍କ ବାଜିମାତ। ପ୍ରଥମ ତିନୋଟି ସ୍ଥାନ ଦଖଲ କରିଛନ୍ତି ଝିଅ। ଭୁବନେଶ୍ୱରର ଆୟୁଷୀ ମହାପାତ୍ର ଟପ୍ପର ହୋଇଥିବା ବେଳେ ଦ୍ୱିତୀୟ ସ୍ଥାନରେ ସଞ୍ଜିତା ମହାପାତ୍ର। ବିଜେପି କଲେଜର ସ୍ନାତକ ସାରିଥିବା ପୁନମ ମହାପାତ୍ର ରହିଛନ୍ତି ତୃତୀୟ ସ୍ଥାନରେ। ଓଏସ୍ରେ କୃତକାର୍ଯ୍ୟ ହୋଇଥିବା ମୋଟ 106 ଜଣଙ୍କ ମଧ୍ୟରେ ଅଛନ୍ତି 42 ଜଣ ଛାତ୍ରୀ।
ପ୍ରକାଶ ପାଇଛି 2017-18 ଓଏଏସ୍ ପରୀକ୍ଷା ଫଳ। ଏଥର ପୁଅଙ୍କୁ ପଛରେ ପକାଇ ପୁଣି ବାଜି ମାରିଛନ୍ତି ଝିଅ। କୃତକାର୍ଯ୍ୟ ହୋଇଥିବା ମୋଟ 106 ଜଣଙ୍କ ମଧ୍ୟରେ ଅଛନ୍ତି 42 ଜଣ ଛାତ୍ରୀ। ପ୍ରଥମ ତିନିଟି ସ୍ଥାନ ବି ଦଖଲ କରିଛନ୍ତି ଛାତ୍ରୀମାନେ। ଆୟୁଷୀ ମହାପାତ୍ର ପ୍ରଥମ ସ୍ଥାନ ହାସଲ କରିଥିବା ବେଳେ ସଞ୍ଜିତା ମହାପାତ୍ର ଦ୍ୱିତୀୟ ଓ ପୁନମ ମହାପାତ୍ର ତୃତୀୟ ସ୍ଥାନରେ ରହିଛନ୍ତି। ଭୁବନେଶ୍ୱର ଶ୍ରୀରାମନଗରରେ ରହୁଥିବା ଆୟୁଷୀ ବିଟେକ୍ ପରେ ଏକ ଘରୋଇ କମ୍ପାନୀରେ ହାଇଦ୍ରାବାଦରେ ଚାକିରି କରୁଥିଲେ। ତା ସହ ସିଭିଲ୍ସ ପାଇଁ ନିଜକୁ ପ୍ରସ୍ତୁତ କରୁଥିଲେ। ଆଉ ପ୍ରଥମ ପ୍ରୟାସରେ ତାଙ୍କୁ ମିଳିଛି ସଫଳତା। ସେହିପରି ରାଉରକେଲାର ଝିଅ ସଞ୍ଜିତା ମଧ୍ୟ ଆର୍ଏସ୍ପିରେ ମେକାନିକାଲ ଇଞ୍ଜିନିୟର ଭାବେ କାମ କରୁଥିଲେ।
ଏକ୍ଜାମ୍ ଭଲ ଯାଇଥିଲା, ତ ମୁଁ ଭାବିଥିଲି କି ଫାଇନାଲ୍ ଲିଷ୍ଟରେ ଆସିଯିବ ନା, ବଟ୍ ରାଙ୍କ 1 ତ ଏକ୍ସପେକ୍ଟ କରିନଥିଲି। ଦେଖି ବହୁତ ଖୁସି ଲାଗିଲା। ଜର୍ଣ୍ଣି ବହୁତ ଲମ୍ବା ଥିଲା, ଡିଫିକଲ୍ଟ ଥିଲା, ବଟ୍ ଭଲରେ ସରିଲା, ରାଙ୍କ 1 ମିଳିଲା, ତ ବହୁତ ଖୁସି ଲାଗୁଛି।
ଶ୍ରେୟ ଛୋଟବେଳୁ ନେଇ ବଡ଼ ଯାଏଁ ମୋତେ ଯିଏ ବି ଗଢ଼ିଛନ୍ତି ସମସ୍ତଙ୍କୁ ଦେବାକୁ ଚାହିଁବି। କାହା ନାଁ ଛାଡ଼ିଗଲେ ମୋତେ ହିଁ ଖରାପ ଲାଗିବ, ବଟ୍ I specifically ସେ ମୋ ବାପା ମା ଯିଏ ରାଉରକେଲାରେ ମୋତେ ଏଇନା ଦେଖୁଥିବେ, ମୋ ଶାଶୁ ଶ୍ୱଶୁର, ଅବଭିୟସଲି ସବୁଠୁ ବଡ଼ ଶ୍ରେୟ ଯିବ ମୋ ହଜବେଣ୍ଡକୁ ଯିଏ ଏଇନା ନାହାନ୍ତି ଏଇଠି। ସିଏ ମୋର ନିଜ ଉପରେ ଯେତିକି କନଫିଡେନ୍ସ ନାହିଁ, ତାଙ୍କର ମୋ ଉପରେ ହଜାର ଗୁଣା ଅଧିକା କନଫିଡେନ୍ସ। ଆଉ ମୁଁ ସ୍ପେସିଫିକାଲି ମୋ ସ୍କୁଲ।
ଓଏସ୍ରେ ଷଷ୍ଠ ସ୍ଥାନ ହାସଲ କରିଛନ୍ତି କଟକର ପ୍ରୟାସୀ ପ୍ରଧାନ। 2007 ମାଟ୍ରିକରେ ବି ଷଷ୍ଠ ସ୍ଥାନ ହାସଲ କରିଥିଲେ ପ୍ରୟାସୀ। ଆଉ ଏବେ ଏହି 6 ସଂଖ୍ୟା ତାଙ୍କ ପାଇଁ ଭାଗ୍ୟଶାଳୀ ସାବ୍ୟସ୍ତ ହୋଇଛି। ଯୁକ୍ତ ଦୁଇରେ ସେ ସାରା ରାଜ୍ୟରେ ଦ୍ୱିତୀୟ ସ୍ଥାନରେ ଥିଲେ। ପରେ ଇଞ୍ଜିନିୟରିଂ କରି ହାଇଦ୍ରାବାଦରେ ଚାକିରି ମଧ୍ୟ କରୁଥିଲେ। ହେଲେ ପ୍ରଶାସନିକ ସେବା ପ୍ରତି ତାଙ୍କର ଥିଲା ଦୁର୍ବଳତା। ସେଥିପାଇଁ ସେ ଚାକିରି ଛାଡ଼ିଥିଲେ। ଆଉ ପ୍ରଥମ ଉଦ୍ୟମରେ ହିଁ ତାଙ୍କୁ ମିଳିଛି ସଫଳତା। ଝିଅର ସଫଳତାରେ ବେଶ୍ ଖୁସି ପ୍ରୟାସୀଙ୍କ ବାପା ମା।
ମୋର ସଫଳତା ପାଇଁ ମୋ ଭଗବାନଙ୍କର ବହୁତ କୃପା ଅଛି ମୋ ଉପରେ, ଆଉ ମୋ ବାପା ମାଆଙ୍କର ମୋର ଆଶୀର୍ବାଦ। ମୋର ବିଦ୍ୟାଳୟର ଗୁରୁଜୀ ଗୁରୁମା ମୋତେ ସବୁବେଳେ ଇନ୍ସପାୟାର କରନ୍ତି। ଏବେ ବି they are still in touch. ଯାହା ସମସ୍ତେ ମୋତେ ବହୁତ ଇନ୍ସପାୟାର କରିଛନ୍ତି।
ବହୁତ ଖୁସି ଲାଗୁଛି। ଆଉ ଫାଷ୍ଟ ଆଟେମ୍ପ୍ଟରେ ସେ ପାଇଯାଇଛି, ସେଥିପାଇଁ ମୁଁ ବହୁତ ଖୁସି। ଆଉ ଆଶା ତ ଥିଲା, ଆଉ ଏତେ ଭଲ କରିବ ବୋଲିକିରି ମୁଁ ମାନେ ଇମାଜିନ୍ ବି କରିପାରୁନଥିଲି, କାରଣ ସେ ତ ସାଇନ୍ସ ଷ୍ଟ୍ରିମ୍ରେ ଥିଲା ନା, ଆଉ ଆର୍ଟ୍ସ କ'ଣ କରିବ ସେଇଟା ମାନେ ମୁଁ ଟେନସନ୍ରେ ହିଁ ଥିଲି।
ତା ଭିତରେ ଯେଉଁ ଇନବର୍ନ କ୍ୱାଲିଟି ଅଛି ସେଇଟା ଦେଖିବାର ଅଛି। ସେ ପିଲାଟି ବେଳୁ ତା ଲିଡରସିପ୍ କ୍ୱାଲିଟି ଥିଲା। ଏବେ ମଧ୍ୟ ସିଏ ଯଦିଓ ଇଞ୍ଜିନିୟରିଂ ପଢ଼ିଲା ଆଉ ସିଭିଲ୍ ସର୍ଭିସେସ୍ ଆସି ବହୁତ, ମୁଁ ଭାବୁଛି ସେ ଗୋଟେ ବହୁତ ଭଲ ପ୍ରଶାସକ ଗୋଟେ ହେଇ ବାହାରି ପାରିବ।
ଏଥର ଖୁବ୍ କମ୍ ସମୟରେ ପ୍ରକାଶ ପାଇଛି ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷା ଫଳ। ମାତ୍ର 5 ମାସ ଭିତରେ ଅନୁଷ୍ଠିତ ହୋଇଥିଲା ପ୍ରିଲିମ୍, ମେନ୍ ଓ ଭାଇଭା ପରୀକ୍ଷା। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ ଓ ଭୁବନେଶ୍ୱରରୁ ଗୌତମ ମାଇତିଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
ମାଓ ଇଲାକା ମାଲକାନଗିରିରେ ସନ୍ଧ୍ୟାର ଆଲୋକ ସାଜିଛନ୍ତି ସନ୍ଧ୍ୟା ସମରଥ। ଓଡ଼ିଶା ସିଭିଲ୍ ସର୍ଭିସ ପରୀକ୍ଷାରେ 91ତମ ରାଙ୍କ ରଖି ସନ୍ଧ୍ୟା ପ୍ରମାଣିତ କରିଛନ୍ତି ପ୍ରତିଭା ଓ ନିଷ୍ଠା ଥିଲେ ସଫଳତା ବାଟରେ ବାଧକ ହେବନି ପ୍ରତିବନ୍ଧକର ପାହାଡ଼। ସନ୍ଧ୍ୟାଙ୍କ ପରି ରାୟଗଡ଼ା କାଶୀପୁରର ପ୍ରଭାତୀ ଝୋଡ଼ିଆ ପୁରା ଝୋଡ଼ିଆ ସମ୍ପ୍ରଦାୟ ପାଇଁ ଆଣିଛନ୍ତି ଗୌରବ। ସେ ହୋଇଛନ୍ତି ପ୍ରଥମ ଝୋଡ଼ିଆ ଓଏସ୍।
ମାଲକାନଗିରି ଜିଲ୍ଲା ନକ୍ସଲ ପ୍ରବଣ ମାଥିଲି ବ୍ଲକର ସାଲିମି ଗାଁ। ଅସ୍ତିତ୍ୱ ସାଉଁଟୁଥିବା ଏ ଘର ହେଉଛି ରାମଦେବ ସମରଥଙ୍କର। ସମଗ୍ର ରାଜ୍ୟରେ ଏବେ ଚର୍ଚ୍ଚାର ପରିଧିକୁ ଆସିଛନ୍ତି ରାମଦେବ। କାରଣ ପ୍ରତିବନ୍ଧକର ପାହାଡ଼ ଡେଇଁ ତାଙ୍କ ଝିଅ ସନ୍ଧ୍ୟା ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ହୋଇଛନ୍ତି ଉତ୍ତୀର୍ଣ୍ଣ। ପାଞ୍ଚ ପୁଅ ଝିଅରେ ବଡ଼ ସନ୍ଧ୍ୟାଙ୍କ ପ୍ରତିଭା ଓ ନିଷ୍ଠା ଆଗରେ ହାର ମାନିଛି ସବୁ ବାଧାବିଘ୍ନ।
ଭଲ ଖୁସି ଲାଗୁଛି ଆଜ୍ଞା। ଆମେ ତ ପଢ଼ାପଢ଼ି କଲୁ, ବେଶୀ ଖୁସି ଶୁଣବାକୁ ଖୁସି ଲାଗୁଛି। ଆର୍ କିସ କରବୁ ଭାଇ, ଜଗନ୍ନାଥ ତାଙ୍କୁ ପଢ଼ାଇଲେ, ବିଦ୍ୟା ବୁଦ୍ଧି ଦେଲେ, କିସ କରବୁ ଆମେ।
ଜଣେ ମାଷ୍ଟର ନିଜେ କୋଉଠି ନବୋଦୟ ବହି ପାଇକି ଝିଅକୁ ପଢ଼ାଇଲା, ସେ ଏକା ବଡ଼ ଲୋକ। ମୁଁ କାଲି ତାକୁ ପାଇଲି, ପୋଷିଲି, ସେତିକି ଏକା।
ଏଠି ପାଠ ପଢ଼ିକିରି ନୋଡାଲ ୟୁପି ସ୍କୁଲ ସାଲମିରୁ 1991ରେ ଯେ ଆଜି ଓଏଏସ୍ ପରୀକ୍ଷା ପାସ୍ ହେଇକିରି ଉତ୍ତୀର୍ଣ୍ଣ ହେଇଛି, ଏଇଟା ଆମର ଗର୍ବର କଥା।
ଅତ୍ୟନ୍ତ ଦୁର୍ଗମ ଗାଁ ସାଲିମି। ଏଠି ପ୍ରତି ମୁହୂର୍ତ୍ତରେ ନକ୍ସଲଙ୍କ ଭୟ। ଗାଁରେ ନାହିଁ ବିଜୁଳି। ଝିଅମାନଙ୍କ ପାଇଁ ଏଠି ଅନେକ କଟକଣା। ଏସବୁ ପ୍ରତିକୂଳ ପରିସ୍ଥିତିକୁ ଏଡ଼ାଇ ସନ୍ଧ୍ୟା ପାଠ ପଢ଼ିଛନ୍ତି। ଗାଁ ସ୍କୁଲରୁ ପଞ୍ଚମ ପରେ କୋରାପୁଟ ନବୋଦୟ ସ୍କୁଲରୁ ଯୁକ୍ତ ଦୁଇରେ ଉତ୍ତୀର୍ଣ୍ଣ ହେଲେ। ବିଜେବି କଲେଜରେ ଜିଓଗ୍ରାଫି ଅନର୍ସରେ ହେଲେ ଟପ୍ପର। ତାପରେ ରେଭେନ୍ସାରୁ ପିଜି ଓ ପିଏଚ୍ଡି ସହ ୟୁଜିସି ଜେଆର୍ଏଫ୍ରେ ଉତ୍ତୀର୍ଣ୍ଣ ହୋଇଛନ୍ତି ସନ୍ଧ୍ୟା। ବିନା କୋଚିଂରେ ଓଡ଼ିଶା ସିଭିଲ୍ ସର୍ଭିସ୍ ପରୀକ୍ଷାରେ 91ତମ ର୍ୟାଙ୍କ ରଖିଛନ୍ତି ସନ୍ଧ୍ୟା।
ଏତେ ଗୋଟେ ରିମୋଟ୍ ଟ୍ରାଇବାଲ୍ ଭିଲେଜରୁ ଆସିକି ଏଇଠି ପାଠ ପଢ଼ିକି ବିନା କୋଚିଂରେ ଫାର୍ଷ୍ଟ ଆଟେମ୍ପ୍ଟରେ କ୍ଲିକ୍ କଲି, ଏଇଥିପାଇଁ ଟିକେ ଖୁସି ଲାଗିଲା। ମୋ ପାଇଁ ତ ଏଇଟା ବହୁତ ଡିଫିକଲ୍ଟ ଜର୍ଣ୍ଣି ଥିଲା। ମାନେ ଗାଁରେ ସେତେବେଳେ ଇଲେକ୍ଟ୍ରିସିଟି ନଥିଲା। ବାପା ମା ମୋ ପାଇଁ ବହୁତ କିଛି ସାକ୍ରିଫାଇସ୍ କରିଛନ୍ତି। ଇନିସିଆଲି ମାନେ ସେମାନେ ମାଲକାନଗିରି ଭୁବନେଶ୍ୱର ଏତେ ବାଟ ପଠେଇବାକୁ ହୁଏତ ରାଜି ନଥିଲେ, କିନ୍ତୁ ପରେ ମୋର କର୍ତ୍ତବ୍ୟନିଷ୍ଠା, ଡେଡିକେସନ୍, ପାଠପଢ଼ା ପ୍ରତି ଆଗ୍ରହ ଦେଖିକି ସେମାନେ ମୋତେ ପାଠ ପଢ଼େଇଥିଲେ।
ନକ୍ସଲ ପ୍ରବଣ ଆଉ ଏକ ଜିଲ୍ଲା ରାୟଗଡ଼ାର ନାଁ ବି ଯୋଡ଼ି ହୋଇଛି ଓଏସ୍ ସଫଳତାର ଫର୍ଦ୍ଦରେ। ଝୋଡ଼ିଆ ସମ୍ପ୍ରଦାୟର ପ୍ରଥମ ଝିଅ ଭାବେ ଓଡ଼ିଶା ସିଭିଲ୍ ସର୍ଭିସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି ପ୍ରଭାତୀ ଝୋଡ଼ିଆ। ପ୍ରଭାତୀଙ୍କୁ ମିଳିଛି 76ତମ ର୍ୟାଙ୍କ। କାଶୀପୁର ବ୍ଲକ ପହଣ୍ଡି ଗାଁର ମଙ୍ଗଳାଚରଣ ଝୋଡ଼ିଆ ଓ କୁମୁଦିନୀଙ୍କ ଝିଅ ପ୍ରଭାତୀ ରାୟଗଡ଼ାରୁ ସ୍କୁଲ ଶିକ୍ଷା ସାରିବା ପରେ କୋରାପୁଟ ଡିଏଭି ମହାବିଦ୍ୟାଳୟରୁ କଲେଜ ଶିକ୍ଷା ସମାପ୍ତ କଲେ। ଆଉ 2013ରୁ ସେହି କଲେଜରେ ହିଁ ଅଧ୍ୟାପିକା ଭାବେ ଚାକିରି କରୁଛନ୍ତି। ପ୍ରଭାତୀ ଓଏସ୍ ପାଇବା ପରେ ପହଣ୍ଡି ଗାଁରେ ଖୁସିର ପରିବେଶ।
ପ୍ରଥମେ ଚାହୁଁଛି ଏଜୁକେସନକୁ, ପୁଣି ଓମେନ୍ ଏଜୁକେସନକୁ ଫାଷ୍ଟ ପ୍ରାୟୋରିଟି ଦେବି, ନାରୀ ଶିକ୍ଷାକୁ। ଦ୍ୱିତୀୟତଃ ମୁଁ ଆମର ନାରୀ ଶିକ୍ଷା, ନାରୀ ସଶକ୍ତିକରଣ ଉପରେ ମଧ୍ୟ ଫାଷ୍ଟ ସେକେଣ୍ଡ ପ୍ରାୟୋରିଟି ଦେବି। ଯେତିକି ବି ସବୁ ରିମୋଟ୍ ଏରିଆରେ ରହିଛି, ସେମାନଙ୍କୁ ସୋସାଇଟିର ମେନ୍ ଷ୍ଟ୍ରିମ୍କୁ ଆଣିବା ପାଇଁ ପ୍ରଥମତଃ ଆମର ପରିବହନ ସିଷ୍ଟମକୁ ମୁଁ ଟିକେ ଭଲ ଭାବରେ, ସରକାରଙ୍କ ଯେତିକି ସ୍କିମ୍ସ ଅଛି ଭଲ ଭାବରେ ଇମ୍ପ୍ଲିମେଣ୍ଟ କରିବାକୁ ଚାହିଁବି।
ଯେହେତୁ ଆମର ଗୋଟେ କାଶୀପୁର ବ୍ଲକର ଗୋଟେ ଝଡ଼ିଆ ସମ୍ପ୍ରଦାୟର ଆମର ଆଦିବାସୀ ପ୍ରଥମ, ଯେହେତୁ ଆମେ ମଧ୍ୟ ଖୁସି, ଆମ ଗାଁ ବାଲା ବି ଖୁସି।
ପ୍ରଭାତୀ ଝଡ଼ିଆ ଆମ ଗାଁର ଫାଷ୍ଟ ମହିଳା ଓଏସ୍ ପାଇଛନ୍ତି ଶୁଣି ବହୁତ ଖୁସି ହେଲୁ। କାଶୀପୁର ସାରା ସବୁ ଖୁସିରେ ଅଛୁ।
ସନ୍ଧ୍ୟା ଓ ପ୍ରଭାତୀ ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଓ ରାୟଗଡ଼ା ଜିଲ୍ଲା ପାଇଁ ଦୁହେଁ ଗୋଟିଏ ଗୋଟିଏ ଅମୂଲ୍ୟ ହୀରା। କଟକରୁ ଅଜୟ ଦାସଙ୍କ ସହ ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ ଏବଂ ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।
ଆମର ଓଡ଼ିଶାରେ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର।
ହେଡଲାଇନ୍ସର ପ୍ରାୟୋଜକ।
रूप मंत्र फेस क्रीम, ये कोई कॉस्मेटिक नहीं, आयुर्वेदिक औषधि है।
ବ୍ରେକ୍ ପରେ ସ୍ୱାଗତ। ପ୍ରେମ ପ୍ରତାରଣା ଆଉ ତାପରେ ହତ୍ୟା। ପୁରୀ ସତ୍ୟବାଦୀରୁ ଯୁବତୀ ନିଖୋଜ ପରେ ରାଜଧାନୀରେ ହତ୍ୟା ଘଟଣା ଚାଞ୍ଚଲ୍ୟ ଖେଳାଇ ଦେଇଛି। ହତ୍ୟା ପରେ ଶରୀରରୁ ମୁଣ୍ଡକୁ ଅଲଗା କରିଦେଇଛି ହତ୍ୟାକାରୀ। ଏ ଘଟଣାରେ ଅଭିଯୁକ୍ତକୁ ସତ୍ୟବାଦୀ ପୋଲିସ ଗିରଫ କରିବା ସହ ପୁରା ମାମଲାର ରହସ୍ୟ ଉନ୍ମୋଚନ କରିଛି। ହତ୍ୟା ପଛରେ ପ୍ରେମ ସମ୍ପର୍କ ଥିବା ପୋଲିସ କହିଛି।
ସତ୍ୟବାଦୀରେ ଲଭ୍, ଚନ୍ଦକାରେ ମର୍ଡର। ଲୋମଟାଙ୍କୁରା ଜଘନ୍ୟ ହତ୍ୟାକାଣ୍ଡ। ପ୍ରେମିକାକୁ ହତ୍ୟା କଲା ଧୋକାବାଜ ପ୍ରେମିକ।
ହତ୍ୟା ପରେ ଶରୀରରୁ ମୁଣ୍ଡ ଅଲଗା କରିଦେଲା ପ୍ରେମିକ। ପୁରୀ ସତ୍ୟବାଦୀ ଥାନା ପିଞ୍ଚେଇପଡ଼ାରୁ ଯୁବତୀ ନିଖୋଜ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ପୁରୀ ଡେଲାଙ୍ଗ ଥାନା କୁଞ୍ଜର ଅଞ୍ଚଳର ଅଭିଯୁକ୍ତ ଯୁଧିଷ୍ଠିର ସ୍ୱାଇଁ ପୋଲିସ ପଞ୍ଝାରେ ପଡ଼ିବା ପରେ ପୁରା ଗୁମର ଖୋଲିଛି। ଯୁଧିଷ୍ଠିରକୁ ସାଙ୍ଗରେ ଧରି ପୋଲିସ ରାଜଧାନୀ ଉପକଣ୍ଠ ଚନ୍ଦକା ମଳିପଡ଼ାରେ ଏକ ଜଙ୍ଗଲ ଭିତରେ ଛାନଭିନ ପରେ ଯୁବତୀଙ୍କ ମୃତଦେହକୁ ଜବତ କରିଛି। ଅଲଗା ଅଲଗା ସ୍ଥାନରେ ପଡ଼ି ରହିଥିଲା ମୁଣ୍ଡ ଓ ଗଣ୍ଡି। ହତ୍ୟାକାଣ୍ଡରେ ବ୍ୟବହୃତ ଛୁରୀ ଜବତ ହୋଇଥିବା ବେଳେ ବ୍ୟବହୃତ ବାଇକ୍ ଠାବ ହୋଇପାରିନାହିଁ।
ଆମର ଆକ୍ଚୁଆଲି ଗୋଟେ ମ୍ୟାନ୍ ମିସିଂ ଏଣ୍ଟ୍ରି ହେଇଥିଲା। ଆଉ ଏଇ ଯେଉଁ ଡିସିଜ୍ ଯିଏ ଏବେ ଯାହା କହୁଛନ୍ତି, ସେ 25 ବର୍ଷର ଗୋଟେ ଝିଅ, ସତ୍ୟବାଦୀ ଥାନା ଏରିଆର। ସେ ତାର ଲଭ୍ ଆଫେୟାର୍ସ ଥିଲା କୁଞ୍ଜର ଡେଲାଙ୍ଗ ଥାନା ଏରିଆରେ ଗୋଟେ ପିଲା ସହିତ, ଏବଂ ତାଙ୍କର ମଧ୍ୟ ରେଜିଷ୍ଟ୍ରି ମ୍ୟାରେଜ୍ ସେମାନେ ଆପ୍ଲାଏ କରିଥିଲେ, କିନ୍ତୁ ମ୍ୟାରେଜ୍ ହେଇନି। ତା ପରବର୍ତ୍ତୀ ପର୍ଯ୍ୟାୟରେ ଝିଅ ପୁଅ ଘରକୁ ଆସିଛି 13 ତାରିଖ ଦିନ। ଆସିଲା ପରେ ତାପରଦିନ ନିଖୋଜ ଥିଲା। ଆମେ ଏନକ୍ୱାରି କରି ପ୍ରପର ଇନଭେଷ୍ଟିଗେସନ୍ କରି we have rounded up the accused.
ଆଜ୍ଞା, ଆମେ ତ ଏମିତି ଖବର ପାଇକି ଏଠିକି ଆସିଲୁ। ଏଠି ଆସିବା ଏମିତି ସବୁ ଲୋକ ଗଲେ, ଦେଖିଲୁ ଏଠି ମରିକି ପଡ଼ିଛି, ଏପଟେ ମୁଣ୍ଡ ସେପଟେ ଗଣ୍ଡି ପଡ଼ିଛି। ତାପରେ ତା ବାପା ହେରିକା କହିଲେ ଏଇଭଳିଆ ଜିନିଷ ହେଇଛି ସବୁ କରିକି, ଆଉ ଯେ ଏଇଭଳିଆ ଲୋକକୁ କୋଉ ଭଳିଆ ଶାସ୍ତି ଦେବେ ସେଗୁଡ଼ା ତ କରାଯାଉ।
ଘଟଣା ଥିଲା ଏହିଭଳି। 3 ଡିସେମ୍ବର 2018 ଏକ ଉତ୍ସବ ଚାଲୁଥିବା ବେଳେ ଯୁଧିଷ୍ଠିର ଏକ ବାଇକ୍ରେ ଯୁବତୀଙ୍କୁ ନେଇ ଚାଲି ଆସିଥିଲା। ଯୁବତୀଙ୍କ ପରିବାର ଲୋକେ 14 ତାରିଖରେ ସତ୍ୟବାଦୀ ଥାନାରେ ଅଭିଯୋଗ କରିଥିଲେ। ଘରେ ଖୋଜାଖୋଜି ସମୟରେ ଯୁବତୀଙ୍କର ଯୁଧିଷ୍ଠିର ସହ କୋର୍ଟ ମ୍ୟାରେଜ କାଗଜପତ୍ର ପାଇଥିଲେ। ତେବେ ବୁଧବାର ରାତିରେ ଯୁଧିଷ୍ଠିରକୁ ପୋଲିସ ଧରିବା ପରେ ପୁରା ଘଟଣାର ପର୍ଦ୍ଦାଫାଶ ହୋଇଥିଲା। ଯୁଧିଷ୍ଠିର ଯୁବତୀଙ୍କୁ ଧରି ଭୁବନେଶ୍ୱର ଚାଲି ଆସିଥିଲା। ଯୁଧିଷ୍ଠିର ଏଠାରେ ଡ୍ରାଇଭର କାମ କରୁଥିଲା। ଯୁବତୀ ଜଣକ ତାକୁ ବିବାହ ପାଇଁ ଜିଦ୍ ଧରୁଥିଲେ। ଯୁଧିଷ୍ଠିରଙ୍କ ପରିବାର ରାଜି ହୋଇନଥିଲେ। ପୂର୍ବ ଯୋଜନା ଅନୁଯାୟୀ ଯୁଧିଷ୍ଠିର ଯୁବତୀଙ୍କୁ ଚନ୍ଦକା ମଳିପଡ଼ାର ଜଙ୍ଗଲକୁ ନେଇଯାଇଥିଲା। ସେଠାରେ ଶାରୀରିକ ସମ୍ପର୍କ ରଖିବା ବାହାନାରେ ତଣ୍ଟି ଚିପି ହତ୍ୟା କରିଥିଲା। ଏହାପରେ ଧାରୁଆ ଛୁରୀରେ ମୁଣ୍ଡ କାଟି ଅଲଗା କରିଦେବା ପରେ ମୃତଦେହଠାରୁ କିଛି ଦୂରରେ ଫିଙ୍ଗି ଦେଇଥିଲା ବୋଲି ପୋଲିସ ଆଗରେ ସ୍ୱୀକାର କରିଛି ହତ୍ୟାକାରୀ ଯୁଧିଷ୍ଠିର।
ଝିଅକୁ 13 ତାରିଖରେ ଆଣିକିରି, ଆମର ସେଦିନ ଫଙ୍କସନ୍ ଥିଲା, ଝିଅକୁ 13 ତାରିଖରୁ ଆଣିଛି। ଆଣିକିରି ତାପରେ ରାତିରେ ବି ମା ଝିଅ ମିଶିକିରି, ମା ଝିଅ ପୁଅ ମିଶିକିରି ମାରପିଟ କରିକି, ଭଗବାନଙ୍କ ଦୟାରୁ ସେଇ ରାତିରେ ସେ ଆଣିକିରି ଇଆଡ଼େ ଆସିଛି କି ତା ପରଦିନ ଆଣିଛି, ଆମେ ଆଉ କିଛି ସନ୍ଧାନ ପାଇଲୁ। ଆଉ କାହାର ସହଯୋଗ ନେଇଛି, ତା ମାଆର ହଉ କି ତା ଭଉଣୀର ହଉ କି ଆଉ ଅନ୍ୟ କିଏ ସାଙ୍ଗସାଥି, ଏମିତି ସହାୟତା ନେଇଛି।
ନିଶ୍ଚିତ ତା ସହିତ ସହଯୋଗୀ ଆଉ କିଛି ଅଛନ୍ତି, ତା ଭିଣେଇ ଅଛି, ତାର ମା ବୁଢ଼ୀ ଅଛି, ତା ଭଉଣୀ ବି ଅଛି। କାହିଁକିନା ଯେହେତୁ ସେମାନେ ନାହାନ୍ତି, ସେମାନେ ସବୁ ଘର ଦ୍ୱାର ଛାଡ଼ି ପଳାଉଛନ୍ତି କାହିଁକି?
ରାଜଧାନୀରେ ଚାଞ୍ଚଲ୍ୟ। ପୁରୀ ସତ୍ୟବାଦୀରୁ ଯୁବତୀଙ୍କୁ ଅପହରଣ ପରେ ଭୁବନେଶ୍ୱର ଉପକଣ୍ଠ ଚନ୍ଦକା ମଳିପଡ଼ାରେ ଯୁବତୀଙ୍କୁ ହତ୍ୟା, ଆଉ ଯୁବତୀଙ୍କର ମୁଣ୍ଡବିହୀନ ଶବ ବି ଉଦ୍ଧାର କରାଯାଇଛି। ତେବେ ଏ ଘଟଣାରେ ଯୁବତୀଙ୍କୁ ଅପହରଣ କରିଥିବା ଯୁବକ ଏକୁଟିଆ ନା ଆଉ କିଏ ବି ସାମିଲ ଅଛି, ସେ ନେଇ ପୋଲିସ ଆରମ୍ଭ କରିଛି ତନାଘନା।
ଏଠାରେ ପ୍ରଶ୍ନ ଉଠୁଛି, ଯୁଧିଷ୍ଠିର ଯୁବତୀଙ୍କୁ ହତ୍ୟା କଲା କାହିଁକି? ବିବାହ ପାଇଁ ଜିଦ୍ ଧରୁଥିବାରୁ ଯୁଧିଷ୍ଠିର ହତ୍ୟା କଲା କି? ଏହି ହତ୍ୟାକାଣ୍ଡ ପଛରେ ଏକା ଯୁଧିଷ୍ଠିର ନା ଆଉ କାହାର ହାତ ରହିଛି? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
ଆଶା ପରବର୍ତ୍ତୀ ଖବରକୁ। ଶେଷକୁ ଆଉ 4 କୋଟିର ଜରିମାନା। ଢେଙ୍କାନାଳ କମଳାଙ୍ଗରେ ବିଦ୍ୟୁତ୍ ଆଘାତରେ 7 ହାତୀ ମୃତ୍ୟୁ ମାମଲାରେ ମୋଟ 5 କୋଟି ଟଙ୍କାର ଜରିମାନା ଦେବ ସେସୁ। ସେସୁକୁ ଜରିମାନା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଏନ୍ଜିଟି। ରାଜ୍ୟ ଜଙ୍ଗଲ ପରିବେଶ ବିଭାଗରେ ରହିବ ଏହି ଟଙ୍କା। ହାତୀ ସୁରକ୍ଷା ପାଇଁ ଏହି ଅର୍ଥରେ ଯୋଜନା ପ୍ରସ୍ତୁତ କରିବେ ରାଜ୍ୟ ସରକାର। ଗତ ଅକ୍ଟୋବର 27 ତାରିଖରେ ଢେଙ୍କାନାଳ ଜିଲ୍ଲା କମଳାଙ୍ଗଠାରେ ବିଦ୍ୟୁତ୍ ଆଘାତରେ 7 ହାତୀଙ୍କର ମୃତ୍ୟୁ ହୋଇଥିଲା। ଗତ ନଭେମ୍ବର 13 ତାରିଖରେ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ଏନ୍ଜିଟିର ଏକ ଦଳ ଘଟଣାସ୍ଥଳ ପରିଦର୍ଶନ କରିଥିଲେ। ସମସ୍ତ ରହିଛି ଆମର ଓଡ଼ିଶାକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗନ୍ କରନ୍ତୁ news18odia.com। ନମସ୍କାର।